SS Films and Entertainment presents first venture comedy movie 100% Love. ଏହି ଚଳଚ୍ଚିତ୍ରଟିରେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଲୁବୁନ ଟୁବୁନ।
100% ଲଭ୍ରେ ମାନେ ଆଜି ଯେଉଁ ସିନ୍ ଥିଲା ବ୍ରଜ ଭାଇଙ୍କ ସହିତ, ବହୁତ ଭଲ ହେଇଛି। ବ୍ରଜ ଭାଇଙ୍କର ମୋର ଯେତିକିଟା ସିନ୍ ମୁଁ କଲିଣି ଏପର୍ଯ୍ୟନ୍ତ, ମୁଁ ନିଜେ ଆତ୍ମାରୁ ଖୁସି ଅଛି ଏ ସିନେମା ପ୍ରତି। ତ ଆମର ଡିରେକ୍ଟର ଗୋଟେ ନୂଆ ଜିନିଷ ଦେଉଛନ୍ତି ଏବଂ ଦର୍ଶକମାନଙ୍କୁ ମଧ୍ୟ ଆନନ୍ଦ ଦେବ। ତ ଲୁବୁନ ଟୁବୁନଙ୍କର ଏଇ ସିନେମାଟି ନିଶ୍ଚୟ ସୁନ୍ଦର ହେବ ଏବଂ ଭଲ ହେବ, ଲୋକମାନଙ୍କୁ ହସ ଏବଂ ମଜାକର ଖୋରାକ ଦେବ। ଗୁଡୁ କମେଡ଼ିଆନ୍ ଯିଏ 407 ପରେ ଦେଖିବାକୁ, ସିଏ ଗୋଟେ ଝିଅ ପିଲା ଗେଟଅପ୍ ନେଇଛି। ତେଣୁ ସେ ଯାହା ଦେଖାଯାଉଥିବ ଆପଣମାନେ ଚିନ୍ତା କରିବେ, ସେ ଐଶ୍ୱର୍ଯ୍ୟା ରାୟ କି ହିଡ଼ିମ୍ବା ଅସୁରୁଣୀ ପରି ଦେଖାଯାଉଛି। ଆପଣମାନେ ନିଜେ ଆମର ଭିଜୁଆଲରୁ ଜାଣିପାରିବେ।
100% ଲଭ୍ର ଫାଷ୍ଟ ଡେ, ପ୍ରଥମ ସୁଟିଂ ମୋତେ ନେଇ ଆରମ୍ଭ ହେଇଛି। ଏଇଟା ଗୋଟେ କମେଡ଼ି ମୁଭି, ଯାହାକୁ ନିର୍ଦ୍ଦେଶନା ଦେଉଛନ୍ତି ଲୁବୁନ ଟୁବୁନ। ବହୁତ ଦିନ ପରେ ମୁଁ ଗୋଟେ କମେଡ଼ି ଚରିତ୍ର କରୁଛି। ଏଥିରେ ମୁଁ ହେଇଛି ପ୍ରଜ୍ଞାର ବାପା, ପ୍ରଜ୍ଞା ହେଇଛି ମୋ ପୁଅ। ଏଥିରେ ମୋର ଗୋଟେ କଞ୍ଜୁସ ମଖିଚୁସ୍ ରୋଲଟି, ଚରିତ୍ରଟି ଗୋଟେ ଲେଡ଼ିଜ୍ ହଷ୍ଟେଲର ମାଲିକ।
ଆଜି ଆମର 100% ଲଭ୍ ମୁଭିର ଫର୍ଷ୍ଟ ଡେ ସୁଟ୍ ଚାଲିଛି। ଆକ୍ଟିଂ ଶିଖିବାକୁ ମିଳୁଛି, ବହୁତ କିଛି ଶିଖିବାକୁ ମିଳୁଛି। ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ମୋ ସହିତ କୋ ଷ୍ଟାର ଅଛି ଓମ୍, he is also very good, ବହୁତ ଭଲ ଆକ୍ଟିଂ କରୁଛନ୍ତି ସେ as a newcomer. Producer sir Biren sir and Buddha ସାର୍କୁ B thank you କହିବି। ଏମାନଙ୍କ ସମସ୍ତଙ୍କ ପାଇଁ ଆଜି ମୁଁ ଏ ମୁଭି କରିପାରୁଛି। ଆଣ୍ଡ ସ୍ପେଶାଲି ମୁଁ thank you କହିବି ଲୁବୁନ ସାର୍, ଟୁବୁନ ସାର୍କୁ, because ସେମାନେ ମୋତେ ଏତେ ବଡ଼ ଚାନ୍ସ ଦେଇଛନ୍ତି ଏଇ ମୁଭିରେ। ଏଇଟା ଆଜି ଫର୍ଷ୍ଟ ଡେ ଆଣ୍ଡ ବହୁତ ଜଲ୍ଦି ଆମ ମୁଭି ଫ୍ଲୋରକୁ ଆସିବ। ମୁଁ ଭାବୁଛି ସମସ୍ତେ ବହୁତ ଏଣ୍ଟରଟେନ୍ ହେବେ। ବହୁତ ମସ୍ତି ଅଛି ମୁଭିରେ, ବହୁତ ଖୁସି ଅଛି, ଇମୋସନ୍ସ ଅଛି। Hope for the best. ମୁଁ ବି ଟ୍ରାଏ କରୁଛି ବହୁତ ବଢ଼ିଆ ସେ ଏଇ ମୁଭିରେ ଆକ୍ଟ କରିବା ପାଇଁ। ଆଶା କରୁଛି ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ।
ଗୋଟେ ୟୁନିକ୍ ପ୍ରକାର କ୍ୟାରେକ୍ଟରଟା ମିଳିଛି, ଭଲ ଲାଗୁଛି କାମ କରିବା ପାଇଁ। ଆଣ୍ଡ ୟା ପୂର୍ବରୁ ଇସ୍କୋଲା ଲଭ୍ ବି କରିଥିଲି ଲୁବୁନଦାଙ୍କ ସହିତ। ଏଟା ପୁଣି ସେକେଣ୍ଡ ତାଙ୍କର ଫିଲ୍ମ 100% ଲଭ୍। 100% ଲଭ୍ର ପୁରା ଲଭ୍ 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 ଅଛି। ଫିଲ୍ମରେ ବହୁତ ପ୍ରକାର ଫୁଲି ଏଣ୍ଟରଟେନମେଣ୍ଟ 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 ଅଛି। ଯାହା ଖୋଜିବେ ତାହା ପାଇବେ। ଫିଲ୍ମଟା ଫାଷ୍ଟ ଟୁ ଲାଷ୍ଟ ପୁରା ଫୁଲ୍ କମେଡ଼ି ଅଛି।